Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଆପଣମାନେ 5000 ଟଙ୍କା ଠାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଜିତିପାରିବେ। ତେବେ ଏଥିପାଇଁ ଆପଣମାନଙ୍କୁ କୌଣସି ପରସେଣ୍ଟେଜ୍ ମାର୍କ ଦରକାର ହେବ ନାହିଁ। ଆପଣମାନଙ୍କୁ ଏହା ଅଫଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରିକି ବାସ୍ କେବଳ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯେତିକି ଜଣ ଏହି ସ୍କଲାରସିପ୍ ଫର୍ମ ଫିଲ୍ଅପ୍ କରିଥିବେ, ସେତିକି ଜଣ ଏହି ଆମାଉଣ୍ଟ ପାଇପାରିବେ। ଯଦି ଆପଣମାନେ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଆଉ ଆପଣମାନେ ଫିଲ୍ଅପ୍ କରିଛନ୍ତି, ଆଉ କେବେ ବି ଆପଣଙ୍କ ଫର୍ମକୁ ଖାରଜ କରାଯିବ ନାହିଁ। ଯେତେ ପିଲା ଫର୍ମ ଫିଲ୍ଅପ୍ କରିଥିବେ, ସେତିକି ପିଲା ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣମାନେ ଏହି ବର୍ଷ ତିନିରୁ ଚାରୋଟି ସ୍କଲାରସିପ୍ ବି ଆବେଦନ କରିନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆପଣମାନେ ଗୋଟେ କିମ୍ବା ଦୁଇଟି ସ୍କଲାରସିପ୍ ପାଇ ବି ଅଛନ୍ତି, ତାହା ସତ୍ତ୍ୱେ ମଧ୍ୟ ଆପଣମାନେ ଏହି ଲେବର କାର୍ଡ଼ ସ୍କଲାରସିପ୍ ମାଧ୍ୟମରେ ଏହି ସବୁ ପ୍ରାଇସ୍କୁ ପାଇପାରିବେ। ଅର୍ଥାତ୍ ଏଥିରେ ଗୋଟିଏ ଜିନିଷ କୁହାଯାଇଛି କି ଯଦି ଲେବର କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏହି ସ୍କଲାରସିପ୍ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଏହି ସ୍କଲାରସିପ୍କୁ କେମିତି ଆବେଦନ କରାଯିବ, ଏଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଯେହେତୁ ଏହା ଅଫଲାଇନ୍ ମାଧ୍ୟମରେ ଫିଲ୍ଅପ୍ କରାଯାଉଛି, ସେ ଅଫଲାଇନ୍ରେ ଡକୁମେଣ୍ଟ ଦେଖିବାକୁ କେମିତି, ସେସବୁ ଡକୁମେଣ୍ଟରେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ କେମିତି ପ୍ରିନ୍ସିପାଲଙ୍କ ପାଖରେ ସବମିଟ୍ କରିବାକୁ ପଡ଼ିବ, ପ୍ରିନ୍ସିପାଲଙ୍କର ଦ୍ୱାରା କ'ଣ କ'ଣ ହସ୍ତାନ୍ତର କରାଯିବ, ସେ ସବୁ ଜିନିଷ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ କମ୍ପ୍ଲିଟଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କ ସହିତ ରଖିବି, ଯେହେତୁ ଆମ ଓଡ଼ିଶାରେ ଅନେକ ଶ୍ରେଣୀରେ ଅଛନ୍ତି, ଲେବର ଶ୍ରେଣୀରେ ଅନେକ ଲୋକ ଅଛନ୍ତି, ତ ସେମାନଙ୍କୁ ଆପଣମାନେ ଗୋଟେ ସେୟାର କରିକି ସହଯୋଗ କରିବେ। କାହିଁକି ନା ଯଦି ବି ତାଙ୍କ ପାଖକୁ ଏ ଭିଡ଼ିଓ ଯାଉଛି, ସେ ନିଶ୍ଚିତ ଭାବରେ ଏହି ଫର୍ମକୁ ଫିଲ୍ଅପ୍ କରି 5000 ଟଙ୍କା ଠାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିପାରିବେ। ଠିକ୍ ଅଛି, ଏତିକି ସାନ ଭାଇ ଭଉଣୀ ହିସାବରେ ସେମାନଙ୍କୁ ସହଯୋଗ କରନ୍ତୁ କିମ୍ବା ବଡ଼ ଭାଇ ଭଉଣୀ ହିସାବରେ ମଧ୍ୟ ସହଯୋଗ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦେଖିବା କେତେ ଟଙ୍କା କେଉଁ କ୍ଲାସ୍ର ପିଲାମାନଙ୍କୁ ମିଳିବ। ଠିକ୍ ଅଛି, ଯଦି ଆପଣମାନେ +2ରେ ଅଛନ୍ତି, ଅର୍ଥାତ୍ ଏକାଦଶ ଶ୍ରେଣୀରେ କିମ୍ବା ଦ୍ୱାଦଶ ଶ୍ରେଣୀରେ ଅଛନ୍ତି, ତାହେଲେ ଆପଣମାନଙ୍କୁ 5000 ଟଙ୍କା ପୁରସ୍କାର ମିଳିବ। ଯଦି ଆପଣମାନେ +3ରେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କରୁଛନ୍ତି, ତାହେଲେ ଆପଣମାନଙ୍କୁ 7000 ଟଙ୍କା ପୁରସ୍କାର ମିଳିବ। ଯଦି ଆପଣମାନେ ଆଇଟିଆଇରେ ଅଛନ୍ତି, ମଧ୍ୟ 7000 ଟଙ୍କା ପୁରସ୍କାର ପାଇବେ। ଯଦି ଆପଣମାନେ ଡିପ୍ଲୋମା ଏବଂ ପଲିଟେକ୍ନିକାଲ କରୁଛନ୍ତି, ତାହେଲେ ଆପଣମାନେ 10,000 ଟଙ୍କା ପୁରସ୍କାର ପାଇବେ। ଯଦି ଏହା ବ୍ୟତୀତ ଆପଣମାନେ ବିଟେକ୍ କରୁଛନ୍ତି, ମାନେ ଇଞ୍ଜିନିୟରିଂ କରୁଛନ୍ତି, ଏମସିଏ କରୁଛନ୍ତି, ଏମବିଏ କରୁଛନ୍ତି, ବି ଆର୍କିଟେକ୍ଚର କରୁଛନ୍ତି, ମାଷ୍ଟର ଇନ୍ ଆର୍କିଟେକ୍ଚର କରୁଛନ୍ତି କିମ୍ବା ମାଷ୍ଟର ଇନ୍ ଟେକ୍ନୋଲୋଜି କରୁଛନ୍ତି, ଏମଏସସି କରୁଛନ୍ତି, ବି ଫାର୍ମା କରୁଛନ୍ତି, ଏମ୍ ଫାର୍ମା କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ଏଇ ଯାହା ଯାହା ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି, ଏହି ସବୁ କୋର୍ସରେ ଅଛନ୍ତି, ତାହେଲେ ଆପଣମାନଙ୍କୁ 40,000 ଟଙ୍କା ପୁରସ୍କାର ମିଳିବ। ତେବେ ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ଏହି ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହା ଆପଣମାନଙ୍କୁ ଆଗକୁ ମୁଁ ଦେଖାଇ ଦେଉଛି ଏବଂ ଫର୍ମ କେମିତି ଫିଲ୍ଅପ୍ କରାଯିବ ତାହା ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଠିକ୍ ଅଛି, ବାସ୍ ତାକୁ ଫିଲ୍ଅପ୍ କରିବେ, ଗୋଟେ ଫଟୋ ଚିପକେଇ ଦେବେ, ଲଗେଇଦେବେ, ଡକୁମେଣ୍ଟ ଯାହା ଯାହା ମାଗୁଛି ସେତିକି ନେଇକି ଖାଲି ପ୍ରିନ୍ସିପାଲଙ୍କୁ ହ୍ୟାଣ୍ଡ ଓଭର କରିବେ। ଏତିକିରେ ଆପଣମାନଙ୍କୁ ସବୁତକ ପଇସା ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସାର୍ଟିଫିକେଟ୍ସ ସବୁ ଦରକାର ଅଛି। ଯେମିତିକି ମୁଁ କହିଲି, ଏକାଦଶ ଶ୍ରେଣୀରେ ଆପଣମାନେ ପଢ଼ୁଛନ୍ତି, ତ ଆପଣଙ୍କ ପାଖରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଥିବ। ଆଉ ଏହାପରେ ଆପଣମାନେ ଯଦି +2ରେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତ ଆପଣମାନଙ୍କୁ କିଛି ଫାର୍ଷ୍ଟ ଇୟର୍ର ଡକୁମେଣ୍ଟ ଦରକାର ନାହିଁ। ଯଦି +2 ସେକେଣ୍ଡ ଇୟର୍ ଅଛନ୍ତି, ଫାର୍ଷ୍ଟ ଇୟର୍ର ଯାହା ଯାହା ଡକୁମେଣ୍ଟ କଲେଜ ତରଫରୁ ଦିଆଯାଇଛି, ତାକୁ ଆପଣମାନେ ସବମିଟ୍ କରିପାରିବେ। କଲେଜରେ ଯେହେତୁ ପଢ଼ୁଛନ୍ତି, ଆଇଡି କାର୍ଡ଼ ଆପଣଙ୍କୁ ମିଳିଯିବ। ହଁ, ଏଇଠି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହୁଛି, ଏହାର ଲାଷ୍ଟ ଡେଟ୍ କ'ଣ? ତେବେ ଷ୍ଟୁଡେଣ୍ଟ ଜାଣି ରଖନ୍ତୁ, ଯେବେ ପର୍ଯ୍ୟନ୍ତ ଆପଣମାନଙ୍କ କଲେଜରେ ଆଇଡି କାର୍ଡ଼ ମିଳିନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ଫର୍ମ ଆବେଦନ କରିବାର ସମୟସୀମା ଅଛି। ତ ଗୋଟିଏ କାମ ସାନ ଭାଇ ଭଉଣୀ କିମ୍ବା ବଡ଼ ଭାଇ ଭଉଣୀ ହିସାବରେ ସହଯୋଗ କରିବେ, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ସବୁ ସାଙ୍ଗମାନଙ୍କ ପାଖରେ ପହଞ୍ଚିଯାଉ, ସମସ୍ତେ ଆବେଦନ କରନ୍ତୁ। ଏଥିରେ ଏମିତି ସୀମିତ ନାହିଁ କି 200 ପିଲା ପାଇବେ କି 300 ପିଲା ପାଇବେ, ଯେତେ ପିଲା ଆବେଦନ କରିବେ ସେତେ ପିଲା ପାଇବେ। ତ ଏଠି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ତେଣୁକରି ଆପଣମାନେ ନିର୍ଦ୍ୱନ୍ଦ୍ୱରେ ସେୟାର କରନ୍ତୁ। କୌଣସି ପରସେଣ୍ଟେଜ ହିସାବରେ ମାର୍କ କଟିବାର ନାହିଁ କି ପଇସା କଟିବାର ନାହିଁ, ସମସ୍ତେ ପାଇବେ। ଠିକ୍ ଅଛି, କଲେଜ ଆଇଡି କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଅପେକ୍ଷା କରନ୍ତୁ, କଲେଜରେ ଆଇଡି କାର୍ଡ଼ ମଧ୍ୟ 1ରୁ 2 ସପ୍ତାହ ଭିତରେ ମିଳିଯିବ ବୋଲି ଏକଥା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ମିଳିଛି ଏବଂ ସିଏଚ୍ଏସ୍ସି ତରଫରୁ ମଧ୍ୟ ମିଳିଯାଇଛି। ଠିକ୍ ଅଛି, ସ୍କୁଲ ପିଲାମାନଙ୍କୁ ତାଙ୍କ ଆଇଡି କାର୍ଡ଼ ଏବଂ କଲେଜ ପିଲାମାନଙ୍କୁ ତାଙ୍କ ଆଇଡି କାର୍ଡ଼ ମିଳିଯିବ। କଣ୍ଟିନ୍ୟୁ ସାର୍ଟିଫିକେଟ୍, ଅର୍ଥାତ୍ ଆପଣମାନେ କଲେଜରେ କଣ୍ଟିନ୍ୟୁ କରୁଛନ୍ତି ବୋଲି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଯିବ। ସାର୍ଟିଫିକେଟ୍ କ'ଣ? ଗୋଟେ ପେପର, ଓନ୍ଲି ଗୋଟେ ପେପରରେ ତୁମେ ଯାହା ଲେଖିଛ କି ହଁ, ମୁଁ ପ୍ରଥମ ବର୍ଷରେ ପଢ଼ୁଛି କିମ୍ବା ଦ୍ୱିତୀୟ ବର୍ଷରେ ପଢ଼ୁଛି, ସେଥିରେ ଆପଣମାନଙ୍କର ପ୍ରିନ୍ସିପାଲଙ୍କର ଖାଲି ସିଗ୍ନେଚର ରହିବ। ଠିକ୍ ଅଛି, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଯେହେତୁ ଆପଣମାନେ ଓଡ଼ିଶାର ଅଟନ୍ତି, ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଦେଖେଇବେ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନେ ଫିଲ୍ଅପ୍ କରିବା ସମୟରେ ଲେଖୁଛନ୍ତି କି SC, ST, OBC, general caste ଯାହା ବି ଲେଖୁଛନ୍ତି, ସେ ଅନୁସାରେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ସେ କଥା କେବେ ବି କହିନାହିଁ କି କେବଳ SC କାଟାଗୋରୀର ପାଇବେ, ST କାଟାଗୋରୀର ପାଇବେ, OBC category ପାଇବେ, ଏମିତି କିଛି ବି କହିନାହିଁ। ଯଦି ଆପଣମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଇନଫର୍ମ କରନ୍ତୁ ଏବଂ ଡକ୍ୟୁମେଣ୍ଟ ସବମିଟ୍ କରନ୍ତୁ। ଦେନ୍ ଲେବର କାର୍ଡ଼ ସାର୍ଟିଫିକେଟ୍, ଏଇଟା ତ ଅନିବାର୍ଯ୍ୟ ଅଟେ, ମାନେ କମ୍ପଲସରି ଅଟେ। ଯେହେତୁ ଆପଣମାନେ ଲେବର କାର୍ଡ଼ ମାଧ୍ୟମରେ ଲେବର କାର୍ଡ଼ର ସ୍କଲାରସିପ୍ ପାଉଛନ୍ତି, ତେଣୁକରି ଲେବର କାର୍ଡ଼ର ସାର୍ଟିଫିକେଟ୍ର ଜେରକ୍ସ ଦେଇଦିଅନ୍ତୁ। ଠିକ୍ ଅଛି। ଦେନ୍ କଲେଜ ଆଡ଼ମିସନ୍ ରିସିପ୍ଟ କ'ଣ ଏଇଟା? ଯେତେବେଳେ ଆପଣମାନେ କଲେଜରେ ଆଡ଼ମିସନ୍ କରୁଛନ୍ତି ନା, ସେତେବେଳେ ଆପଣଙ୍କୁ ଗୋଟେ ରିସିପ୍ଟ କାଟା ହେଇଥିବ, ସେଇ ରିସିପ୍ଟଟାକୁ ଆପଣମାନେ ସବମିଟ୍ କରିପାରିବେ। ଇଏ ଥିଲା ଆପଣମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟର ଚେକ୍ ଲିଷ୍ଟ। ତେବେ ଏବେ ଚାଲନ୍ତୁ ଆମେ କ'ଣ ଯିବା, ଡାଇରେକ୍ଟଲି ଯିବା ଯେଉଁ ଫର୍ମକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ପ୍ରିନ୍ସିପାଲଙ୍କ ପାଖରେ ସବମିଟ୍ କରିବାକୁ ପଡ଼ିବ। ସୋ ଇଏ ରହିଲା ଆପଣମାନଙ୍କର ସେଇ ଅଫଲାଇନ୍ର ଫର୍ମ, ଯାହାକୁ କି ଆପଣମାନଙ୍କୁ ଫିଲ୍ଅପ୍ କରିକି ପ୍ରିନ୍ସିପାଲ ସାର୍ଙ୍କ ପାଖରେ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏହିଠାରେ ଆପଣମାନଙ୍କୁ କଲର୍ ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି A4 ସାଇଜ୍ର ଅଟେ, ତାକୁ ଏଠି ଆଟାଚ୍ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟରେ ଦେଖିପାରୁଥିବେ, ଏଇଠାରେ ଯାହାଙ୍କର ନାମରେ ଯେଉଁ ଲେବର କାର୍ଡ଼ ଅଛି, ତାଙ୍କର ନାମଟା ଏଠାରେ ଲେଖିବେ ଏବଂ ଏଇଠାରେ ଆପଣ ପୁଅ ପିଲା ଅଟନ୍ତି ନା ଝିଅ ପିଲା ଅଟନ୍ତି ଲେଖିବେ। ଏଠି ଆପଣ ବିବାହିତ କି ନାହିଁ ତାହା ମଧ୍ୟ ଲେଖିପାରିବେ। ପିତାଙ୍କର ନାମ ଆପଣ ଏଠାରେ ଲେଖିପାରିବେ। ଯଦି ଆପଣ ଝିଅ ପିଲା ଅଟନ୍ତି ଏବଂ ବିବାହିତ ଅଟନ୍ତି, ତାହେଲେ ଏଠି ହଜବ୍ୟାଣ୍ଡଙ୍କର ନାମ ଲେଖିବେ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ବର୍ତ୍ତମାନ ସମୟରେ ବୟସ କେତେ ତାହା ମଧ୍ୟ ମେନସନ୍ କରିବେ। ଏଠି ଆପଣମାନେ କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ, ସ୍ଲାସ୍ ଦେଇକି କେତେ ବର୍ଷ ବୟସ ତାହା ଲେଖିବେ। ଦେନ୍ ଆପଣଙ୍କର present address, permanent address, Aadhaar number ଲେଖିବାକୁ କହିଛି। ତିନୋଟି ଯାକ ଆପଣମାନେ ଜାଣିପାରୁଥିବେ, ଲେଖିପାରିବେ ମଧ୍ୟ। ନେକ୍ସଟ ପଏଣ୍ଟରେ କହିଛି name and address of the establishment where the worker is working। କେଉଁ ଜାଗାରେ ଆପଣଙ୍କ ପିତା କାମ କରୁଛନ୍ତି କିମ୍ବା ଯାହାଙ୍କ ନାମରେ ଶ୍ରମିକ କାର୍ଡ଼ ଅଛି, ଲେବର କାର୍ଡ଼ ଅଛି, ସେ କେଉଁଠାରେ କାମ କରୁଛନ୍ତି। ସଙ୍କୋଚ ମନେ ନ କରିକି ଭାବନ୍ତୁ, ଆପଣଙ୍କ ପିତା ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ଇମାନଦାରର ସହିତ କାମ କରୁଛନ୍ତି, ମେନସନ୍ କରନ୍ତୁ। ଠିକ୍ ଅଛି। କିଛି ବି ମିଛ କହିବାନି, ସତ କହିକି ଆମେ ଏହି ସ୍କଲାରସିପ୍କୁ ପାଇପାରିବା। ନେଚର୍ ଅଫ୍ the job, ସେ କେଉଁ ଟାଇପ୍ର କାର୍ଯ୍ୟ କରୁଛନ୍ତି ତାହା ମଧ୍ୟ ମେନସନ୍ କରିବା। ଯଦି ଆପଣଙ୍କ ପାଖରେ BPL କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ଅଛି, ତାହେଲେ ବି ଆପଣମାନେ ଏଠି ମେନସନ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟରେ କହିଛି, ଯଦି ଆପଣମାନେ SC କିମ୍ବା ST, SEBC, OBC, general, minority କୌଣସି ବି କାଟାଗୋରୀ ଅଟନ୍ତି, ମେନସନ୍ କରନ୍ତୁ। ତାହାର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିକି ପ୍ରିନ୍ସିପାଲ ସାର୍ଙ୍କ ପାଖରେ କ'ଣ ସବମିଟ୍ କରନ୍ତୁ। ନେକ୍ସଟ କହିଛି registration number of the beneficiary। ଯେଉଁ ଲେବର କାର୍ଡ଼ ହୋଲ୍ଡର ଅଛନ୍ତି, ତାଙ୍କର ବେନିଫିସିଆରୀ ଯେଉଁ ରେଜିଷ୍ଟ୍ରେସନ୍ ବେନିଫିସିଆରୀ ନମ୍ବରକୁ ନିଶ୍ଚିତ ଭାବରେ ଲେଖିବେ, ସେହି କାର୍ଡ଼ରେ ହିଁ ଲେଖାଥାଏ ସେଇଟା। ଦେନ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ ତାହାର ନାଁ ଲେଖିବେ, ତାର ଆକାଉଣ୍ଟ ନମ୍ବର ଲେଖିବେ, ତାର IFSC code ଲେଖିନେବେ। ଠିକ୍ ଅଛି। ଯଦି IFSC code ମିଳୁନାହିଁ, ଗୁଗୁଲରେ ଏତିକି ସର୍ଚ୍ଚ କରନ୍ତୁ, ଯେଉଁ ବ୍ୟାଙ୍କ ଅଟେ, ଯେଉଁ ଶାଖାର ଅଟେ, ଏତିକି ଖାଲି ମାରିଦିଅନ୍ତୁ ଏବଂ IFSC code ମାରନ୍ତୁ, ସେ ଅଟୋମେଟିକ୍ ଆପଣଙ୍କୁ ଶୋ କରିଦେବ। ସପୋଜ୍ ମୁଁ ଷ୍ଟେଟ୍ ବ୍ୟାଙ୍କର ଖୋଜିବି ଆଉ ମୋ ନିଜ ଗାଁରେ ଥିବା ଶାଖାର IFSC code ଖୋଜିବି, ତ ମୁଁ ଷ୍ଟେଟ୍ ବ୍ୟାଙ୍କ ନୂଆପାଟଣା ମାରିବି, IFSC code ମାରିବି, ତ ଅଟୋମେଟିକ୍ ସେ ଆମକୁ IFSC code ଦେଖେଇଦେବ। ଠିକ୍ ଅଛି। ଦେନ୍ 8 ନମ୍ବର ପଏଣ୍ଟରେ କହୁଛି details of son or daughter for whom education assistance is sought। ଅର୍ଥାତ୍ ଯାହାଙ୍କ ନାମରେ ଆପଣମାନେ ଲେବର କାର୍ଡ଼ ମାଧ୍ୟମରେ ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ତାଙ୍କର ନାମ ଲେଖିବେ। ଧରିନିଅ ଆପଣ ଆପଣଙ୍କର ପୁଅଙ୍କ ମାଧ୍ୟମରେ ଏହି ସ୍କଲାରସିପ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ପାଠ ପଢ଼ୁଛନ୍ତି, ତ ତାଙ୍କ ପାଇଁ ସ୍କଲାରସିପ୍ ପକାଉଛନ୍ତି, ତାଙ୍କ ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆଧାର କାର୍ଡ଼ ନମ୍ବର ଲେଖିବେ, name of the school, college ଇନଷ୍ଟିଚ୍ୟୁସନର name ଲେଖିବେ, କୋର୍ସ କ'ଣ ପଢ଼ୁଛନ୍ତି ତାହା ଲେଖିବେ, admitted in class by slash ଦେଇକି ଇୟର୍ ଲେଖିଦେବେ। ଠିକ୍ ଅଛି। ଏତିକି ଜିନିଷ ଲେଖି ସାରିବା ପରେ ଆପଣମାନଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ କି ୟେସ୍, ଏହିଥିରେ ଯାହା ବି ମୁଁ ଲେଖିଛି ସବୁ ସତ ଲେଖିଛି ଏବଂ ମୋ ଦ୍ୱାରା ହିଁ ଲେଖାଯାଇଛି। ଏଠି ଆପଣଙ୍କର ରହିବ, ଏଠି ଆପଣଙ୍କ ପ୍ୟାରେଣ୍ଟଙ୍କର ରହିବ। ଏଇ ଦୁଇଟା ଯାକ ପ୍ଲେସ୍ ଛାଡ଼ି ନେବେ। ସେ ଏଠି ଡେଟ୍ ଏବଂ ପ୍ଲେସ୍ ଦେଖିକି ସିଗ୍ନେଚର୍ ମାରିବେ। ତାଙ୍କର ଯେଉଁ ଷ୍ଟାମ୍ପ ଥିବ, ଷ୍ଟାମ୍ପ ଦେଇକି ସେମାନେ ତାଙ୍କର ସିଗ୍ନେଚର୍ ମାରିବେ। ଠିକ୍ ଅଛି। ପ୍ରିନ୍ସିପାଲ ସାର୍ଙ୍କ ତରଫରେ ଏହି ପେପର ଯାହା ରହିଛି, ଆପଣମାନଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏଇଟା କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ସିଗ୍ନେଚର୍ ବଗେରା ମଧ୍ୟ ସେମାନେ କରିବେ। ଦେନ୍ ଏହି ଘୋଷଣା ପତ୍ରକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ପ୍ରିନ୍ସିପାଲ ସାର୍ଙ୍କ ପାଖରେ ସବମିଟ୍ କରିବାକୁ ପଡ଼ିବ। ଏହି ସବୁ ଜିନିଷରେ ସେମାନଙ୍କର ସିଗ୍ନେଚର୍ ମଧ୍ୟ ରହିବ। ଏତିକି ମାତ୍ର ଆବେଦନ କରିବାର ଅଛି, ଆପଣମାନଙ୍କୁ ଆପଣଙ୍କର ରିକ୍ୱାୟାର ସ୍କଲାରସିପ୍ ଆମାଉଣ୍ଟ ମିଳିଯିବ। ଠିକ୍ ଅଛି। ଯେତେ ପିଲା ପକାଇବେ ସେତେ ପିଲା ପାଇବେ, କୌଣସି ଲିମିଟ୍ ନାହିଁ କି ଏତିକି ପିଲା ପାଇବେ ବୋଲି। ତେଣୁକରି ମୋର ଏଇ ଗୋଟିଏ ରିକ୍ୱେଷ୍ଟ ରଖିବେ, ଯେତେ ସାରା ଓଡ଼ିଶାରେ ଷ୍ଟୁଡେଣ୍ଟ ଅଟନ୍ତି ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆପଣ ନିଜର ଛୋଟ ଭାଇ ଭଉଣୀ ଭାବିକି, ବଡ଼ ଭାଇ ଭଉଣୀ ଭାବିକି ସେୟାର କରନ୍ତୁ, ସାଙ୍ଗ ଭାବିକି ସେୟାର କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ସେ ଆପଣଙ୍କୁ ଗୋଟେ ଧନ୍ୟବାଦ ଦେବେ, କାହିଁକିନା ଏଠି ସମସ୍ତେ ସ୍କଲାରସିପ୍ ପାଇବେ ଯେଉଁମାନେ ବି ଆବେଦନ କରିବେ। ତେବେ ଯଦି ଏହି ଡକୁମେଣ୍ଟ ଆପଣମାନଙ୍କୁ ଦରକାର ହେଉଛି, ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ଏହି ଡକୁମେଣ୍ଟ ସେୟାର କରିଦେଇଥିବି। ଠିକ୍ ଅଛି, ରହିଲି ମୁଁ ଆଜିର ଏହି ଭିଡ଼ିଓରେ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଠିକ୍ ଅପଡେଟ୍, ଠିକ୍ ଭିଡ଼ିଓ, ଠିକ୍ ଇନଫର୍ମେସନ୍ ପାଇବା ପାଇଁ। ରହିଲି, thank you so much ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଥିବାରୁ। ଜୟ ଜଗନ୍ନାଥ।